କାର୍ତ୍ତିକେଶ୍ୱର, କଳ୍ପନା ଆଉ କଳା ଟଙ୍କା, ଇଏ କଳା ଟଙ୍କାର ପୁରା ଯୋଉ କାରବାର ଥିଲା ବା ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ନିଜ ସମ୍ପତ୍ତି ବାଦ, ନିଜ ରୋଜଗାର ବାଦ କିଭଳି ଟଙ୍କା ଆୟ କରୁଥିଲେ, ୟା ପଛରେ କୋଉଠି ନା କୋଉଠି ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ରହିଛନ୍ତି କଳ୍ପନା ପ୍ରଧାନ, ତାଙ୍କର ହାତ ଥିଲା। କାରଣ ତାଙ୍କୁ ଆଜି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଗତକାଲି କଳ୍ପନାଙ୍କ ଘରୁ ଅନେକ ଟଙ୍କା ଜବତ କରାଯାଇଥିଲା ଏବଂ ୟା ଭିତରେ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇ ସାରିଛି। ତା ବାଦ ମଧ୍ୟ ସୁନାଗହଣା ରହିଛି, ସମ୍ପତ୍ତି, ଫ୍ଲାଟ୍, ପ୍ଲଟ୍ ଆଦି ରହିଛି। ଏବଂ ଯେତେବେଳେ କଳ୍ପନା ପ୍ରଧାନଙ୍କୁ ପଚରାଉଚରା କରାଯାଇଥିଲା, ସେ ସମୟରେ ପୁରା ସତ ସାମ୍ନାକୁ ଆସିଲା। ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଛି ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନାଙ୍କୁ, କିଭଳି ଟଙ୍କା ରୋଜଗାର କରାଯିବ, କିଭଳି ଭାବେ ଦୁର୍ନୀତି କରାଯିବ, ଦୁର୍ନୀତି କରିବା ପାଇଁ ସ୍ୱାମୀଙ୍କୁ ପ୍ରବର୍ତ୍ତାଇବା, ଏସବୁଥିରେ କୋଉଟା କୋଉଠି କଳ୍ପନାର ହାତ ଥିଲା ଏବଂ କଳ୍ପନାଙ୍କ ହାତ ଥିବା ପ୍ରମାଣ ପାଇଛି। କଳ୍ପନା ଟଙ୍କା କୋଉଠି ବିନିଯୋଗ କରାଯିବ, କିଭଳି ଟଙ୍କାକୁ ଲୁଚେଇ ରଖାଯାଇପାରିବ, ଏସବୁଥିରେ କଳ୍ପନା ପ୍ରଧାନଙ୍କର ହାତ ଥିଲା, ଯେଉଁଥିପାଇଁ ପ୍ରମାଣ ମିଳିଲା ପରେ ଆଜି ଭିଜିଲାନ୍ସ ବିଭାଗ କଳ୍ପନାଙ୍କୁ ଗିରଫ କରିଛି। ଅନ୍ୟପଟେ କେବଳ କଳ୍ପନା ନୁହେଁ, ବର୍ତ୍ତମାନ ସମୟରେ କଳ୍ପନାଙ୍କର ଭଉଣୀ ମଧ୍ୟ ଅଛନ୍ତି ଉର୍ବଶୀ, ଯିଏକି ଅଛନ୍ତି ସେ ଭିଜିଲାନ୍ସର ସ୍କାନରରେ ଅଛନ୍ତି, ପୁତୁରା ମଧ୍ୟ ରହିଛନ୍ତି। ୟା ବାଦ ଟଙ୍କା ଆଉ କୋଉଠି କୋଉଠି ଲାଗିଛି, ଏ ଟଙ୍କା ରୋଜଗାରର ଆୟ କ'ଣ, କାରଣ ଯନ୍ତ୍ରୀ ଥିଲେ, କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଥିଲେ। ୟା ବାଦ ଟଙ୍କା ଆୟ କ'ଣ ଥିଲା ବା ଟଙ୍କା ଆୟର ସୋର୍ସ କ'ଣ ଥିଲା, ତାକୁ ନେଇକି ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। କିନ୍ତୁ ଏ ସବୁ କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ଯେଉଁଭଳି ଆକାର ଟଙ୍କା ବାହାରିଛି, ଇଏ ଭିଜିଲାନ୍ସର ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଦ୍ୱିତୀୟ ପତ୍ନୀଙ୍କୁ ବନ୍ଧାଯାଇଛି ଏବଂ ବଡ଼ କଥା କି ଯିଏ କଳ୍ପନା ଥିଲେ, କଳ୍ପନାଙ୍କର ଭଉଣୀ, ସିଏ ରହୁଥିଲେ ସାଲିଆ ସାହିର ଏକ ଭଡ଼ା ଘରେ ରହୁଥିଲେ। ସାଲିଆ ସାହିର ଭଡ଼ା ଘରୁ କଳ୍ପନା ଯେଉଁ ଟଙ୍କା ଥିଲା ବା ଯନ୍ତ୍ରୀଙ୍କର ଯେଉଁ ଟଙ୍କା ଥିଲା, ତାର ଠିକଣା ହେଉଥିଲା ସାଲିଆ ସାହିର ଭଡ଼ା ଘର, ଯେଉଁଠି ଶାଳୀଙ୍କ ଝୁମ୍ପୁଡ଼ି ଘରେ ବା କଳ୍ପନାଙ୍କ ଭଉଣୀଙ୍କ ଝୁମ୍ପୁଡ଼ି ଘରେ କାର୍ତ୍ତିକେଶ୍ୱର ବ୍ଲାକ୍ ମନି ରଖିଥିବା ଖବର ମିଳିଥିଲା। ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ରେଡ୍ କରିଥିଲା ଏବଂ ଲୁଗା ସୁଟକେସ୍ କହି ଯନ୍ତ୍ରୀଙ୍କର ଦ୍ୱିତୀୟ ପତ୍ନୀ ଲୁଚାଇଥିବା ନେଇ 1.5 କୋଟି ଜଣାପଡ଼ିଥିଲା। ଦୁର୍ନୀତି ଅଫିସର ଲଗାତାର କିଭଳି ଦୁର୍ନୀତି ଉପରେ ରୋକ ଲାଗିପାରିବ, ସେଥିନେଇ 5Tର ଛାଟ ସମସ୍ତଙ୍କ ଉପରେ ବୁଲୁଛି, ଯେଉଁଥିପାଇଁ ଭିଜିଲାନ୍ସର ଜାଲରେ କ୍ଷୁଦ୍ର ଜଳସେଚନ ବିଭାଗର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କ ଉପରେ ପଡ଼ିଥିଲା ଭିଜିଲାନ୍ସର ନଜର ଏବଂ କିଭଳି ପୁଳା ପୁଳା ଟଙ୍କା, ପୁଳା ପୁଳା ସମ୍ପତ୍ତି ତାଙ୍କ ପାଖରେ ଥିଲା, ସେ ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ପାଇଛି। କିନ୍ତୁ ଯେତେବେଳେ ଦ୍ୱିତୀୟ ପତ୍ନୀଙ୍କୁ ମାରାଥନ ଜେରା କରାଯାଇଛି, ସେ ସମୟରେ ପଚରାଉଚରା ସମୟରେ ସବୁ ଲିଙ୍କ ମିଳିଛି। ଅନ୍ୟପଟେ 3 ଦିନିଆ ରିମାଣ୍ଡରେ ମଧ୍ୟ ଅଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କୁ ପଚରାଉଚରା ପରେ ସବୁ ସତ ବାହାରୁଛି ଏବଂ ସାଲିଆ ସାହିରେ କିଭଳି ଟଙ୍କା ଲୁଚା ଯାଇଥିଲା, ଗତକାଲି ରେଡ୍ ପରେ ଏକଥା ମଧ୍ୟ ଖବର ଆସିଥିଲା। ଜଣେ ସାଧାରଣ ଲେବର ଭାବେ କାମ କରନ୍ତି କଳ୍ପନାଙ୍କର ଭଉଣୀ ଏବଂ ସେଠି ତାଙ୍କ ଘରେ ଏକ ବ୍ୟାଗରେ ଲୁଚେଇ ରଖାଯାଇଥିଲା ଏବଂ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ଗୋଟେ ପ୍ଲାଷ୍ଟିକ ଡ୍ରମ୍ ଭିତରୁ ପୁଳା ପୁଳା ଟଙ୍କା ମିଳିଥିଲା, 1.5 କୋଟି ଟଙ୍କା ମିଳିଥିଲା କେବଳ। ଏଥିସହିତ 354 ଗ୍ରାମର ସୁନା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏପଟେ ମୋଟ ନଗଦ ଟଙ୍କା ବର୍ତ୍ତମାନ ସୁଦ୍ଧା 3 କୋଟି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଛି। ତା ବାଦ ସୁନାଗହଣା ରହିଛି ଏବଂ ଫ୍ଲାଟ୍ ଆଉ ପ୍ଲଟ୍ ବି ରହିଛି। ପୋଖରୀପୁଟରେ ଯନ୍ତ୍ରୀଙ୍କର ଗୋଟେ ଟ୍ରିପ୍ଲେକ୍ସକୁ ଠାବ କରାଯାଇଛି, ଯାହାର ଦାମ ପାଖାପାଖି 80 ଲକ୍ଷ ହେବ। ସ୍ୱାମୀଙ୍କୁ ଦୁର୍ନୀତି କରିବାକୁ ପ୍ରବର୍ତ୍ତାଉଥିବା ଇଏ ଅଭିଯୋଗ ପରେ ବା ଇଏ ପ୍ରମାଣ ମିଳିଲା ପରେ ଭିଜିଲାନ୍ସ ବିଭାଗ କଳ୍ପନା ପ୍ରଧାନଙ୍କୁ ଗିରଫ କରିଥିଲା। ଟଙ୍କା ଲୁଚେଇବାକୁ, ଏଥିସହିତ ଟଙ୍କା କୋଉଠି ବିନିଯୋଗ କରାଯିବ ବା ଟଙ୍କା କୋଉଠି ରଖାଯିବ ସଞ୍ଚିତ କରାଯାଇ, ସେ ନେଇ ମୁଣ୍ଡ ଖଟାଉଥିଲେ ଯନ୍ତ୍ରୀଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା। ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସର 3 ଦିନିଆ ରିମାଣ୍ଡରେ ଅଛନ୍ତି କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର। କଳା ଟଙ୍କାର ଗୋଟି ଗୋଟି ହିସାବ ନେଉଛି ଭିଜିଲାନ୍ସ। ସେପଟେ ଟଙ୍କା ଲୁଚେଇବାକୁ ଏକାଧିକ ମହିଳାଙ୍କ ସମ୍ପର୍କରେ ଥିବା ମଧ୍ୟ ଜଣାପଡ଼ିଛି, ଯେଉଁଠି ଦ୍ୱିତୀୟ ପତ୍ନୀ ମଧ୍ୟ ମାଷ୍ଟରମାଇଣ୍ଡ ଥିଲେ। ଟଙ୍କା କିଭଳି ରୋଜଗାର କରାଯିବ ଏବଂ କୋଉଠୁ ଲାଞ୍ଚ ନେବେ ବା କୋଉଠୁ ପିସି ନେବେ, ଏଥିସହିତ ଟଙ୍କା କୋଉଠି ରଖାଯିବ ସଞ୍ଚିତ କରି, ସବୁଥିରେ ମୁଣ୍ଡ ଖଟାଉଥିଲେ। ଦୁର୍ନୀତି କରିବା ପାଇଁ ତାଙ୍କ ସ୍ୱାମୀକୁ ପ୍ରବର୍ତ୍ତାଉଥିଲେ କଳ୍ପନା। ଏଥିସହିତ ଟଙ୍କା ଯେତେବେଳେ ଗତକାଲି ସାଲିଆ ସାହିରେ କଳ୍ପନାଙ୍କ ଭଉଣୀଙ୍କ ଘରୁ ମିଳିଥିଲା, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା କି ଏକ ବସ୍ତିରୁ, ସାଲିଆ ସାହି ବସ୍ତିରୁ, ଝୁମ୍ପୁଡ଼ି ଘରୁ କିଭଳି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ୟାକୁ ନେଇକି କ'ଣ କହୁଛନ୍ତି ଭିଜିଲାନ୍ସ ଏସ୍ପି, ଆସନ୍ତୁ ଶୁଣିବା।
जो କଳ୍ପନା ପ୍ରଧାନ जो ହେଉଛି the second wife of Kartikeswar Rao, ତା ପାଇଁ ଆମେ ଯେଉଁ 3 ଦିନ ହେଲା DA search କରୁଛି, ତାକୁ ଆମେ ଆଜି ଆରେଷ୍ଟ କରିକେ ଫରୱାର୍ଡ଼ କରୁଛୁ for abetting and concealing the ill-gotten money. जो କରପ୍ଟେଡ୍ ମନି ଅଛି, ସେଇଟା ତାର ଫ୍ଲାଟ୍ରେ ଥିଲା और ସେ ମଧ୍ୟ ଆବେଟ୍ କରିଥିଲା, ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆବେଟ୍ କରିଥିଲା और କନସିଲ୍ ବି କଲା।
ସୋ ସେ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। କାଲି ରାତ୍ରି ଯେଉଁ ଆମେ ସାଇଲେ ସାହିରେ ଯେଉଁ ରେଡ୍ ହେଇଥିଲା, ସେଠୁ ଆମେ ରିକଭରି କରିଛୁ 1.41 crore cash plus 360 gram gold plus 1 kg silver plus ଗୋଟେ ନୂଆ ଘରର ଇନଭେଷ୍ଟମେଣ୍ଟ ବି ପାଇଛୁ ଆରାଉଣ୍ଡ 78 ଲାକ୍ସ। ତ ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ ବି କାଲି ଯେଉଁ ରେଡ଼୍ରେ ବାହାରେ ଟଙ୍କା ଲୁଚାଇକି ରଖିଥିଲା ସେ ଯେଉଁ ସାଲିସାହିରେ ଗୋଟେ ଘରେ, ତ ସେ ଘରେ ସେ ନିଜେ ନେଇଥିଲା और we could recover it from.
ତେବେ ଦେଖୁଥିଲେ ଟଙ୍କା କୋଉଠି ରଖାଯାଇଥିଲା ସେ ତଥ୍ୟକୁ ଖୋଜି ପାଇଥିଲା ଭିଜିଲାନ୍ସ। ଭଞ୍ଜନଗରରେ କ୍ଷୁଦ୍ର ଜଳସେଚନ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ କାମ କରନ୍ତି କାର୍ତ୍ତିକେଶ୍ୱର ରାଉଳ ଏବଂ କିଭଳି ଟଙ୍କା ଯେତେବେଳେ ଚେକ୍ ଡ୍ୟାମ୍ କୁହନ୍ତୁ, ଡ୍ୟାମ୍ କୁହନ୍ତୁ, ତାର ସିଭିଲ କାମ କରୁଥିଲେ, ଟଙ୍କା କିଭଳି ସେ ରଖୁଥିଲେ ବା ପିସି କେମିତି ନେଉଥିଲେ, ସେ ଖବର ପହଞ୍ଚିଲା ପରେ ଭିଜିଲାନ୍ସ ନିକଟରେ ଭିଜିଲାନ୍ସ ରେଡ୍ କରିଥିଲା 6ଟି ସ୍ଥାନରେ ଏବଂ 6ଟି ସ୍ଥାନରେ ରେଡ୍ ପରେ ଯେତେବେଳେ ଦ୍ୱିତୀୟ ପତ୍ନୀଙ୍କୁ ପଚରାଉଚରା କରାଯାଇଥିଲା, ରେଡ୍ କରାଯାଇଥିଲା, ସେଇଠି 2 କୋଟିରୁ ଅଧିକ ଟଙ୍କା ମିଳିଥିଲା। ଏବଂ ଗତକାଲି ମଧ୍ୟ ରାତିରେ ଯେ ଦ୍ୱିତୀୟ ପତ୍ନୀ ଥିଲେ କଳ୍ପନା, ତାଙ୍କର ଭଉଣୀଙ୍କ ଏଠି ଘରେ ରେଡ୍ କରାଯାଇଥିଲା। ସାଲିଆ ସାହିର ଏକ ଝୁମ୍ପୁଡ଼ି ବସ୍ତିରେ ରେଡ୍ କରାଯାଇଥିଲା, ସେଠୁ କୋଟିଏ 40 ହଜାରରୁ ଅଧିକ ଟଙ୍କା ଜବତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇସାରିଛି। ଏଥିରେ ମଧ୍ୟ ବର୍ତ୍ତମାନ ସମୟରେ ଯେ କଳ୍ପନାଙ୍କର ଭଉଣୀ ଅଛନ୍ତି, ପୁତୁରା ଅଛନ୍ତି, ସେ କୋଉଠି ନା କୋଉଠି ଏବେ ସମୟରେ ଭିଜିଲାନ୍ସର ସ୍କାନରରେ ରହିଛନ୍ତି। କାରଣ ଟଙ୍କା କୋଉଠି ଆସୁଥିଲା, କୋଉଠି ରହୁଥିଲା, କ'ଣ କିଣାବିକା ହେଉଥିଲା ଏବଂ ଚାକିରି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ନେଇଛନ୍ତି ବା କେତେ ଲାଞ୍ଚ କାରବାର ହେଇଛି, ସେ ସବୁର ଚିଠା ଖୋଜିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ବିଭାଗ। 6ଟି ସ୍ଥାନରେ ରେଡ୍ ପରେ ଏ ପୁରା ତଥ୍ୟ ଆସିଥିଲା, ଯୋଉଠି ଟଙ୍କା ଗଣି ଗଣି ହାଲିଆ ହେଇଯାଇଥିଲା ଭିଜିଲାନ୍ସ ବିଭାଗ। ଏବଂ ଏ ଘଟଣାରେ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିବା ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରିଥିଲା, କାରଣ ଦ୍ୱିତୀୟ ପତ୍ନୀ ହିଁ କାର୍ତ୍ତିକେଶ୍ୱରଙ୍କୁ ପ୍ରବର୍ତ୍ତାଉଥିଲେ କି କିଭଳି ଲାଞ୍ଚ ନେବେ, ଦୁର୍ନୀତି କରିବେ ଏବଂ ଟଙ୍କା କୋଉଠି ସଞ୍ଚିତ କରି ରଖାଯିବ, ସେ ନେଇ ମୁଣ୍ଡ ଖଟାଉଥିଲେ ଦ୍ୱିତୀୟ ପତ୍ନୀ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଟଙ୍କା କାରବାରକୁ ନେଇ ବା ଟଙ୍କା ଯେତେବେଳେ ହିସାବ ହେଉଥିଲା ସେ ସମୟରେ ଭିଜିଲାନ୍ସର ଟିମ୍ ଥକି ଯାଇଥିଲା ଏବଂ ଟେରା ହୋଇଯାଇଥିଲା ଭିଜିଲାନ୍ସ ଟିମ୍ ଏତେ ଟଙ୍କା ଦେଖି। ଇଏ କୁହାଯାଉଥିଲା କି ଭିଜିଲାନ୍ସର ଇତିହାସରେ ବୋଧହୁଏ ପ୍ରଥମ ଥର କି କୋଟି କୋଟି ଟଙ୍କା ନଗଦ ଟଙ୍କା ସୁନା ଗହଣା ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଆଜି ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଥିଲା କଳ୍ପନାଙ୍କୁ, ସେ ସମୟରେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ୟା ପଛର କାରଣ ଥିଲା କି ସ୍ୱାମୀ କୋଉଠୁ ଟଙ୍କା ଆଣିବେ, କେତେ ଟଙ୍କା ପିସି ନେବେ ଏବଂ କେତେ ଟଙ୍କା ଲାଞ୍ଚ କାରବାର ହେବ, ୟା ପଛରେ ମୁଣ୍ଡ ଥିଲା ତାଙ୍କର ଦ୍ୱିତୀୟ ପତ୍ନୀଙ୍କର।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗରର ଯିଏକି କ୍ଷୁଦ୍ର ଜଳସେଚନ ବିଭାଗର ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଗିରଫ ହେବା ପରେ ଆଜି ତାଙ୍କ ପତ୍ନୀ, ଯାହାକି ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି। ଆଉ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଗିରଫ କଲା ପରେ କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା ଏକକାଳୀନ 6ଟି ଜାଗାରେ, ସେହି ସମୟରେ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି 50 ହଜାର ଟଙ୍କା ମିଳିଥିଲା। ତ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ୁଥିଲା, ତ ସୁନା କଥା କୁହନ୍ତୁ, ପ୍ଲଟ୍ କଥା କୁହନ୍ତୁ, ଫ୍ଲାଟ୍ କଥା କୁହନ୍ତୁ, ଏପରିକି ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, ଏସବୁ କଥା ଗୋଟିଏ ଗୋଟିଏ ଯାହାକି କଳା ଟଙ୍କାର ଗୁମର ଖୋଲିବାରେ ଲାଗିଥିଲା। ତ ଦେଖିବେ, ପ୍ରଥମ ଦିନ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ସେହି ସମୟରେ ଚାଲାକି କରି ଯିଏକି ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି କଳ୍ପନା ପ୍ରଧାନ, ଆଜି ଯିଏ ଗିରଫ ହୋଇଛନ୍ତି, ସେହି ସମୟରେ ତାଙ୍କର ସାଲିଆ ସାହିର ଜଣେ ରହୁଥିବା ଭଉଣୀ ଘରେ ଯାହାକି ଗୋଟେ ଆଟାଚରେ ଲଗେଜ ଥିବା କଥା କହି 1 କୋଟି 41 ଲକ୍ଷ 62 ହଜାର ଟଙ୍କା ଲୁଚାଇ ଦେଇଥିଲେ। ତ ଯେତେବେଳେ ଯିଏକି ସ୍ୱାମୀ କାର୍ତ୍ତିକେଶ୍ୱର ରାଉଳ ଯେତେବେଳେ ଗିରଫ ହୋଇଛନ୍ତି, ଦ୍ୱିତୀୟ ପତ୍ନୀଙ୍କ ଘରୁ ନଗଦ 2 କୋଟି 50 ହଜାର ଟଙ୍କା ବାହାରୁଛି, ତ ସେହି ସମୟ ତାଙ୍କୁ ପଚରାଉଚରା କରାଯାଇଥିଲା। ପୁରା ଯେତେବେଳେ ଟିମ୍ ମାରାଥନ ଜେରା କରିଥିଲା, ସେହି ସମୟରେ 1 କୋଟି 41 ଲକ୍ଷ ଟଙ୍କା ଲୁଚେଇଥିବା କଥା ସେ କହିଥିଲେ। ତ ସେହି ସମୟରେ ପୋଲିସ ବା ଭିଜିଲାନ୍ସ ଟିମ୍ ଖବର ପାଇ ସାଲିଆ ସାହିରେ ପଞ୍ଝା ମାରିଥିଲା। ତ ସେହି ସମୟରେ ଦେଖିବେ କି 1 କୋଟି 41 ଲକ୍ଷ ଗୋଟେ ବସ୍ତିର ଝୁମ୍ପୁଡ଼ି ଘରୁ ଭରିଥିଲା, ଯାହାକି ତାଙ୍କର ଯିଏକି ସାଲିଆ ସାହିରେ ତାଙ୍କର ଯେଉଁ ଭଉଣୀଙ୍କ ଘର କଥା କହୁଛି। ଏ ସହିତ 360 ଗ୍ରାମର ସୁନା ମଧ୍ୟ ମିଳିଥିଲା। ଏପରିକି ଆଜି ଯଦି ଭିଜିଲାନ୍ସ ଟିମ୍ ଯେତିକି ଛାନଭିନ କରୁଛି, ସେହି ସମୟରେ ମଧ୍ୟ ଯାହାକି ପୋଖରୀପୁଟ ଅଞ୍ଚଳରୁ ତାଙ୍କର ଏକ 78,50,000 ଟଙ୍କାର ଗୋଟେ ଟ୍ରିପଲ୍ ଏକ୍ସର ଗୋଟେ ରହିଛି, ଯାହାକି କୋଠା ମଧ୍ୟ ଠାବ ହୋଇଛି। ତ ଭିଜିଲାନ୍ସ ଟିମ୍ ଯେତେ ଖୋଳୁଛି ସେତେ ବାହାରୁଛି। ଯେଉଁ କହିପାରିବା ଦ୍ୱିତୀୟ ପତ୍ନୀଙ୍କ ଭୂମିକା ହେଉଛି ଯେ କି ତାଙ୍କ ସ୍ୱାମୀଙ୍କୁ କହିପାରିବା ଯେଉଁ ଦୁର୍ନୀତି କରିବା ପାଇଁ, ଏ ସହିତ ଟଙ୍କା ରୋଜଗାର କରିବା ପାଇଁ, ପିସି ନେବା ପାଇଁ ପ୍ରବର୍ତ୍ତାଇବା, ଏ ସହିତ ଯେଉଁ ଦୁର୍ନୀତିର ଟଙ୍କାକୁ ସେ ଲୁଚେଇ ରଖିବା, ଏ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ପରେ ଶାଳୀ ଆଉ ତାଙ୍କ ପୁତୁରା ବର୍ତ୍ତମାନ ସେ ସ୍କାନର ଅଛି, ତାଙ୍କର ଭୂମିକା କ'ଣ ରହିଛି? ଯେହେତୁ ଶାଳୀଙ୍କର ଝୁମ୍ପୁଡ଼ି ଘରୁ ଏତେ ଟଙ୍କା ମିଳୁଛି, ଯାହାକି ପୁତୁରା କଥା କୁହାଉଛି ଟଙ୍କା କେଉଁଠି ଲୁଚେଇ ରଖାଯିବ, କାହା ମାନେ ସମ୍ପର୍କୀୟ ଘରେ କିଭଳି ଭାବରେ ରଖାଯିବ, ସେ ସେ କଥା ବୁଝୁଥିଲେ।
ଅରୁଣ, ଯେତେବେଳେ ତାଙ୍କ ଶାଳୀଙ୍କୁ ପଚରା ଯାଇଥିଲା କିଛି ପ୍ରତିକ୍ରିୟା ଦେଇଥିଲେ କି ଶାଳୀ ଟଙ୍କା କେମିତି ଆସିଲା ଏବଂ ବ୍ୟାଗରେ ଟଙ୍କା ଥିଲା ସେ ବାବଦରେ ଜାଣିଥିଲେ ନା ନାହିଁ? ଇଏ ପ୍ରଥମ ଥର ଟଙ୍କା ଲୁଚିବା ପାଇଁ ପ୍ରୟାସ ନା ପୂର୍ବରୁ ମଧ୍ୟ ଟଙ୍କା କାରବାର ହେଇଛି, ଟଙ୍କା ଦେଇଛନ୍ତି, ଭଉଣୀ ଭିଣେଇ ଟଙ୍କା ଦେଇଛନ୍ତି, ଏ ବାବଦରେ ପ୍ରତିକ୍ରିୟା କିଛି ମିଳୁଛି କି?
ଦେଖନ୍ତୁ, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଗତ 2-3 ଦିନ ତଳେ ସିଏ ଯାହାକି ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍କୁ ମୁଣ୍ଡରେ ମୁଣ୍ଡେଇ ଏ ଘର ଯାହାକି ବସ୍ତି ଭିତରକୁ ଆସିଥିଲେ, ସେ ଲେବର ଭାବରେ ସେ କାମ କରୁଥିଲେ। ତ ତାଙ୍କ ପାଖରୁ ଟଙ୍କା ମିଳିବା କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କୁ ଚକିତ କରିছে। କିନ୍ତୁ ଭିଜିଲାନ୍ସ ତଦନ୍ତରୁ ଜାଣିବା ପାଇଁ ଚାହିଁଛି, ଦେଖିବେ କି ଯେତେବେଳେ ବି ଯେଉଁ ଯିଏ ଲାଞ୍ଚ ନିଅନ୍ତି ଅଧିକାରୀମାନେ, ବାବୁମାନେ, ଦୁର୍ନୀତିଖୋର ଅଫିସରମାନେ, କେଉଁଠି ନା କେଉଁଠି ସେମାନେ ଯେଉଁ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ସୁଯୋଗ ପାଆନ୍ତି ନାହିଁ। ତ ସମ୍ପର୍କୀୟ ଘରେ ଏଭଳି କାହା ଘରେ ସବୁ ଲୁଚେଇ ରଖିଥାନ୍ତି। ଠିକ୍ ସେଇଭଳି ଭାବରେ କାର୍ତ୍ତିକେଶ୍ୱର ରାଉଳ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ମାଧ୍ୟମରେ ଶାଳିକ ଘରେ ଟଙ୍କା ରଖିଥିଲେ। ତ ଭିଜିଲାନ୍ସକୁ ତ କେଉଁଠି ନା କେଉଁଠି ସେମାନେ ଖସିବା ପାଇଁ ଷଡ଼ଯନ୍ତ୍ର କଥା କହିବେ, ମିଛ କଥା କହିବେ, ନାଟକ କରିବେ। କିନ୍ତୁ ଭିଜିଲାନ୍ସ ଯେଉଁ ଟିମ୍ ଇନଭେଷ୍ଟିଗେସନ୍ କରୁଛି, କେଉଁଠି ନା କେଉଁଠି ଏମାନଙ୍କ ବିରୋଧରେ ପ୍ରମାଣ ପାଇଛି। କିନ୍ତୁ ଶାଳୀ ଆଉ ପୁତ୍ରଙ୍କର ବିରୋଧରେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ପାଇନି। ଯଦି ଆଗକୁ ପ୍ରମାଣ ପାଇବେ, ନିହାତି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବେ, ଏ ଯେଉଁ କାର୍ତ୍ତିକେଶ୍ୱର ରାଉଳଙ୍କ କଥା ଯଦି କହିବା, ସେ 1995 ମସିହାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ତ ପ୍ରଥମେ ସେ ଜେଇ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୋସନ୍ ହୋଇଥିଲା। ଏପରିକି ଭଞ୍ଜନଗରରେ ଦୀର୍ଘ 20 ବର୍ଷ ଧରି ସେଠି ସେ ରହୁଥିଲେ। ଯେତେବେଳେ କ୍ଷୁଦ୍ର ଜଳସେଚନ
କିନ୍ତୁ ଅରୁଣ, ଆଶ୍ଚର୍ଯ୍ୟ କରୁଛି ଏ କଥା ଯେ ଆପଣ କହୁଛନ୍ତି ଏବଂ କୋଉଟା କୋଉଠି ଚାକିରି ଆରମ୍ଭରୁ ପିସି କାରବାର ବା ଟଙ୍କା କାରବାର, ଲାଞ୍ଚ ନେବାରେ, ଦୁର୍ନୀତିରେ ୟାଙ୍କର ଇନଭଲଭମେଣ୍ଟ ଥିଲା ବା ସମ୍ପୃକ୍ତି ଥିଲା କାର୍ତ୍ତିକେଶ୍ୱର ରାଉଳଙ୍କର, ଇଏ ଜଣାପଡୁଛି। ଗତକାଲିର ଇଏ ଖବର ଥିଲା କି ନିଜ ଆୟଠୁ 700% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା। ଏଥିରେ କିଛି ପରିବର୍ତ୍ତନ ହେଇଛି କି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି କୋଉଠି କେତେ ପ୍ଲଟ୍, କେତେ ସୁନା, ଟଙ୍କା ଏଯାଏ କେତେ ଠାବ କରାଗଲାଣି, ମୋଟ ସମ୍ପତ୍ତି କେତେ ଠାବ କରାଗଲାଣି?
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯଦି ଆମେ କହିପାରିବା ଟଙ୍କା କଥା, ବ୍ୟାଙ୍କ ଡିପୋଜିଟ୍, ଫ୍ଲାଟ୍ର ଯଦି ହିସାବ ଦେବା, ବର୍ତ୍ତମାନ ସୁଦ୍ଧା ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି 7 କୋଟି 47 ଲକ୍ଷ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଛି। ମାନେ କହିପାରିବା ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ଭିତରେ ଦେଖିବେ, ଆୟ ତୁଳନାରେ ତାଙ୍କର 1108% ହେଉଛି ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି ବର୍ତ୍ତମାନର ଲାଟେଷ୍ଟ ଇନଫର୍ମେସନ୍ ଯାହା ରହିଛି। ତ ଏହା ବାଦ ମଧ୍ୟ ଆହୁରି ଅଧିକ ଇନଭେଷ୍ଟିଗେସନ୍ ଚାଲିଛି, ଖୋଳତାଡ଼ ଚାଲିଛି। ଯିଏକି ଯନ୍ତ୍ରୀ ଜଣକ ଏବେ 3 ଦିନିଆ ରିମାଣ୍ଡରେ ଅଛନ୍ତି। ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ତାଙ୍କୁ ମଧ୍ୟ ଆହୁରି ଅଧିକ ଗୁଡ଼େଇ ତୁଡ଼େଇ ପଚରା ଉଚରା କରାଯାଉଛି, ଟଙ୍କା ଆଉ କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ସମ୍ପର୍କୀୟ ଘରେ ଟଙ୍କା ଲୁଚେଇ ରଖିଛନ୍ତି କି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ସୂଚନା ଆସୁଛି କି ସେ ଟଙ୍କା ଲୁଚେଇବା ପାଇଁ ଏଭଳି ସେ ମହିଳାଙ୍କ ପାଖରେ ହିଁ ସାହାରା ନେଉଥିଲେ। ତ ଏଥିରୁ ଜଣାପଡ଼ୁଛି କି ସେ କେଉଁଠି ନା କେଉଁଠି ଯେଉଁ ଗର୍ଲଫ୍ରେଣ୍ଡ କଥା ଆସୁଛି, ଏଭଳି ଅନେକ ମହିଳାଙ୍କ ଲିଙ୍କରେ ଥିବା କଥା ଭିଜିଲାନ୍ସ ସନ୍ଦେହ କରୁଛି। ତ ଦେଖିବେ, ପ୍ରଥମ ପତ୍ନୀଙ୍କୁ ସେ ଛାଡ଼ପତ୍ର ଦେଇନାହାନ୍ତି। 2018 ମସିହାରେ ଦ୍ୱିତୀୟ ପତ୍ନୀ ଯିଏ କଳ୍ପନା ପ୍ରଧାନଙ୍କୁ ସେ ପୁରୀରେ ବାହା ହେଇଥିଲେ। ତ ଏ କଥା ଆସୁଛି, ତ ଅନେକ ମହିଳା, ଅନେକ ଗାର୍ଲଫ୍ରେଣ୍ଡ ମଧ୍ୟ ଲିଙ୍କରେ ଥାଇପାରନ୍ତି। କାହିଁକିନା ଯେତେବେଳେ ଭିଜିଲାନ୍ସ ଏ ଗୋଟିଏ କଥା କହିଥିଲେ କି ସେ ବିବାହ କାହିଁକି କରିଥିଲେ ନା ଟଙ୍କା ଲୁଚାଇବା ପାଇଁ, ଟଙ୍କା ନିରାପତ୍ତା ଜାଗା ବାଛିଥିଲେ। ଦେଖନ୍ତୁ, ଯେତେବେଳେ ପ୍ରଥମେ ଭିଜିଲାନ୍ସ ରେଡ୍ କରିଥିଲା ପ୍ରଥମ ଦିନ, ସେଇ ସମୟରେ ହିଁ ତ କଳ୍ପନା ପ୍ରଧାନ ପୁରା ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ତାଙ୍କ ଭଉଣୀଙ୍କ ଘରେ ଟଙ୍କା ଲୁଚାଇ ଦେଇଥିଲେ। କାହିଁକିନା ସାଲିଆ ସାହିରେ ଟଙ୍କା ଲୁଚେଇବା, ବସ୍ତିରେ ଟଙ୍କା ରହିବା, ଇଏ କେଉଁଠି ନା କେଉଁଠି କୌଣସି ସନ୍ଦେହ ଆଖି କାହାକୁ ଯିବ ନାହିଁ।
ନିହାତି କାହାର ସନ୍ଦେହ ବି ହେବ ନାହିଁ, ଯେଉଁଥିପାଇଁ ପୁରା ପ୍ଲାନ୍ ଥିଲା ଏବଂ କିଛି ପ୍ରମାଣ ମିଳିଛି, ସେଥିପାଇଁ ତ କଳ୍ପନାଙ୍କୁ ଗିରଫ କରାଯାଇଛି। କିନ୍ତୁ ଅରୁଣ, ୟା ଭିତରେ ଆପଣ ଦେଖୁଛନ୍ତି ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି ତାଙ୍କ ଉପରେ 5ଟି ଖଣ୍ଡା ଝୁଲୁଛି, 5Tର ନଜର ତାଙ୍କ ଉପରେ ରହିଛି। ବିଗତ ଦିନରେ 164ରୁ ଉର୍ଦ୍ଧ୍ୱ ଅଫିସର ଯିଏ ରହିଛନ୍ତି ତାଙ୍କ ବିରୋଧରେ, ସେ ଏ କ୍ଲାସ୍ ଅଫିସର ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇଏଫ୍ଏସ୍ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାହାର ପେନସନ ବନ୍ଦ ହୋଇଛି ତ କାହାକୁ ପୁଣି ଚାକିରିରୁ ବହିଷ୍କାର କରାଯାଇଛି। ତ ଏ କ୍ଷେତ୍ରରେ କାର୍ତ୍ତିକେଶ୍ୱର ରାଉଳଙ୍କ କ୍ଷେତ୍ରରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ଆମେ ଦେଖୁଛୁ ଇମିଡିଏଟଲି ଆକ୍ସନ ନିଆଯାଉଛି। ବିଗତ ଦିନରେ ବି ଆପଣ ଦେଖନ୍ତୁ ଯାହା ଏଠି ରେଡ୍ ହେଇଛି, ପ୍ରମାଣ ମିଳିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଦେଖନ୍ତୁ, ଦେଖିବେ କି ଭିଜିଲାନ୍ସର ଯଦି କଥା ଯଦି ରେକର୍ଡ ଦେଖିବା, ଦେଖିବେ କି ଯେଉଁ ପ୍ରଥମ ଶ୍ରେଣୀ ଅଫିସର, ଦ୍ୱିତୀୟ ଶ୍ରେଣୀ ଅଫିସର ବା ତୃତୀୟ ଶ୍ରେଣୀ ଅଫିସର, କି ଛୋଟରୁ ବଡ଼ ସମସ୍ତେ ଯିଏ ବି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଭିଜିଲାନ୍ସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯେତେବେଳେ ଦେଖିବେ କି 5T ଆଉ ମୋ ସରକାର ଯେତେବେଳେ ଆସିଲା, ସେହି ସମୟରେ ଦେଖିବେ ଭିଜିଲାନ୍ସ ମଧ୍ୟ ସେ ବିଭାଗ ଯେତେବେଳେ ସେ ଅଧୀନରେ ରହିଥିଲେ, ସେ ସମୟରେ ଦେଖିବେ ଅନେକ ଦୁର୍ନୀତିଖୋର ଅଫିସରଙ୍କୁ ବର୍ତ୍ତମାନ ଚାକିରିରୁ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଇଛି, ଏପରିକି ତଡ଼ି ଦିଆଯାଇଛି ମଧ୍ୟ, ଯାହାକି 164 ଜଣ ଏବେ ବର୍ତ୍ତମାନ ସେ ଚାକିରିରୁ ବିଦା ହେଲେଣି। ଏବେ ବି ଅନେକ ଦୁର୍ନୀତିଖୋର ଅଫିସର ଲିଷ୍ଟରେ ମଧ୍ୟ ଅଛନ୍ତି। ତ ଇଏ କାର୍ତ୍ତିକ ରାଉଳ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ସେ ସମାନ ଯାହାକି ପନ୍ଥା ଆପଣେଇବେ ଯାହାକି ରାଜ୍ୟ ସରକାର। ତ ଏଇ ଗୋଟେ କଥା ଦେଖିବେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବାରମ୍ବାର କହୁଛନ୍ତି ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କ ବିରୋଧରେ ଯେଉଁ ଜିରୋ ଟଲରାନ୍ସ ନୀତି କଥା କହୁଛି, ତ ନିହାତି ଭାବରେ କାର୍ତ୍ତିକେଶ୍ୱର ରାଉଳଙ୍କ ବିରୋଧରେ ମଧ୍ୟ ସେଇ ଫଣ୍ଡା ମଧ୍ୟ ଆପ୍ଲାଏ କରାଯିବ। ତ ବର୍ତ୍ତମାନ ଯଦି ଆମେ କହିପାରିବା, ଦେଖିବେ କି ଯେଉଁ ଭିଜିଲାନ୍ସ ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ଆସିଛି, ଯିଏ ବି ଦୁର୍ନୀତି କରୁଛି ସେ ଉପରେ ପଞ୍ଝା ମାରୁଛି, ବେନାମୀ ସମ୍ପତ୍ତି ସମ୍ପର୍କୀୟ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ତ ଏ ଭିତରେ ଆଉ ଗୋଟେ କଥା ମଧ୍ୟ ଏଇଠୁ ଗୋଟେ ସ୍ପଷ୍ଟ ଯାହାକି ସୂଚନା ରହିଛି କି ଯିଏ ବି ଦୁର୍ନୀତି କରିବ ସେମାନଙ୍କୁ ନିସ୍ତାର ନାହିଁ, ଦୁର୍ନୀତିଖୋର ଅଫିସରକୁ ମଧ୍ୟ ଛାଡ଼ ନାହିଁ।
ନିହାତି ଦୁର୍ନୀତିଖୋର ଅଫିସରଙ୍କୁ ସିଷ୍ଟମରେ ଟଲରେଟ୍ କରାଯିବନି, ବରଦାସ୍ତ କରାଯିବନି। ସିଧାସଳଖ ମେସେଜ ଏବଂ 5T ଲଗାତାର 5Tର ଖଣ୍ଡା ମଧ୍ୟ ଝୁଲୁଛି। ଯେଉଁମାନେ ବି ଦୁର୍ନୀତିଖୋର ଅଫିସର ରହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଭିଜିଲାନ୍ସ ୟା ଭିତରେ ଆକ୍ଟିଭନେସ୍ ମଧ୍ୟ ଦେଖାଇଛି। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତୁରନ୍ତ ରେଡ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। 3 କୋଟି 41 ଲକ୍ଷରୁ ଅଧିକ ସମ୍ପତ୍ତି ଏଯାଏ ଠାବ ହୋଇସାରିଲାଣି। ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଛି। ଗିରଫ ପରେ ପଚରାଉଚରା ପରେ ଆହୁରି ଏ ଯେଉଁ ତାଲିକା ରହିଛି କଳାଧନର, କୋଉଠି ରଖାଯାଉଥିଲା, କୋଉଠି ଲମ୍ବୁଥିଲା, ଯେମିତିକି ସାଲିଆ ସାହିରେ ପଇସା ଛପା ଯାଇଥିଲା ବା ସେଇଠି ଲୁଚେଇ ରଖାଯାଇଥିଲା ଶାଳୀଙ୍କ ଘରେ, ଆଉ କୋଉଠି ସମ୍ପତ୍ତି ଅଛି କି, ଆଉ କୋଉଠି କଳା ଟଙ୍କା ଅଛି କି, ସେ ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।